ଆଚ୍ଛା, ପ୍ରାର୍ଥନା ଏବଂ ଆରାଧନା କେତେ ଆବଶ୍ୟକ?
ଉପାସନା ଯାହା ଅଛି, ସେ ପ୍ରାର୍ଥନା ଅଛି, ଜପ ଅଛି, ଧ୍ୟାନ ଅଛି କି ବ୍ରତ ଉପବାସ ଅଛି, ଏନିଥିଙ୍ଗ ଜଣେ ଉପାସ୍ୟ ପାଇଁ ଉପାସନା ଯାହା ସବୁ କରେ।
କାହିଁକି ଜଣେ ପ୍ରାର୍ଥନା କରିବ କୁହନ୍ତୁ?
ଧରନ୍ତୁ, ମୁଁ ଏବେ ଆମେ କହୁଥିଲୁ ଯେ ମଣିଷ ଜାଣେ ଯେ ଭଲ ମନ୍ଦ କ'ଣ, ଆପଣ ଜାଣନ୍ତି, ମୁଁ ବି ଜାଣେ। ଆଚ୍ଛା, ଖରାପ କାମ ମୁଁ ଜାଣେ, ଆପଣ ବି ଜାଣନ୍ତି। ଖରାପ କାମ ଛାଡ଼ି ଦିଅନ୍ତା ମଣିଷ, ଭଲ କାମ କରନ୍ତା, ଭଲ ମଣିଷ ହେଇଯାନ୍ତା, ସିମ୍ପଲ୍। ଯେତେ ଖରାପ କାମ ଜାଣିଛନ୍ତି ଏଗୁଡ଼ାକ ସବୁ ଖରାପ, ଭୁଲ କାମ ବା ପାପ, ସେ ଛାଡ଼ି ଦିଅନ୍ତା ତାକୁ, ଭଲ ମଣିଷ ହେଇଯାନ୍ତା, ଭେରି ଇଜି।
ଭୁଲ କାମ ବୋଲି,
କିନ୍ତୁ ସେ କାହିଁକି କରିପାରୁନି? ସେ କରିପାରୁନାହିଁ ଏଥିପାଇଁ ଯେ ଆସୁରିକ ଶକ୍ତି ତା ଭିତରେ ଅଛି, ଇନ୍ଦ୍ରିୟ ଶକ୍ତି ଅଛି। ଆପଣ କାହାକୁ ଦାନ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ବିବେକ କହେ, କିନ୍ତୁ ଦାନ ଦେଲାବେଳେ ଆପଣଙ୍କୁ କେହି ଜଣେ ରୋକେ ତାକୁ, ଆରେ ଏତେ କଷ୍ଟରେ ଏତେ କଷ୍ଟରେ ବିବେକ ଅଛି ଗୋଟେ, ଅବିବେକ ବା ଲୋଭ ହଉ, ମୋ ଲୋଭ ଯୋଗୁଁ ସେ ତାକୁ ଦେଇପାରୁନାହିଁ।
ମୁଁ ତାକୁ ବିବେକ ବୋଲି କୁହେ। ବିବେକ ଆଉ ଅବିବେକ।
ସେମିତି ଆପଣ ଜାଣିଛନ୍ତି ମିଛ କହିବା ପାପ, କିନ୍ତୁ ଆପଣ ସ୍ୱାର୍ଥ ପାଇଁ ମିଛ କହିଦିଅନ୍ତି। ଆଚ୍ଛା, କୋରାନ କହିଲା ଆପଣ କ୍ଷମା କରିଦିଅନ୍ତୁ, ଜଣେ ଭୁଲ କରୁଛି, ଜଣେ ଯଦି ମିସବିହେଭ୍ କରୁଛି, ଫରଗିଭ୍ ହିମ୍ ଆଣ୍ଡ ତା ସହିତ ଭଲ ବ୍ୟବହାର କର, ତାକୁ ଫରଗିଭ୍ କରିଦିଅ। ଆଚ୍ଛା, କ୍ଷମା କରିଦେବାଟା ଭଲ ଗୁଣ କେଉଁ ଧର୍ମଗ୍ରନ୍ଥ ଲେଖା ହେଇନି? ସବୁ ଗ୍ରନ୍ଥ ଲେଖା ହେଇଛନ୍ତି, ମଣିଷ ବି ଜାଣିଛି ଯେ କ୍ଷମା କରିଦେବା ଭଲ, କିନ୍ତୁ କେତେ ଜଣ କ୍ଷମା କରିଦେଇ ପାରନ୍ତି? ଆଚ୍ଛା, କ୍ଷମା କଲାବେଳେ ଅହଙ୍କାର ଅଛି, ବାଟରେ ଆସିବ ଅହଙ୍କାର, ଆଚ୍ଛା, ଏମିତି କହିଲା, ମୁଁ କ୍ଷମା ମାଗିବି ତାକୁ, ମୁଁ କ୍ଷମା ମାଗିବି।
ଇଗୋ। ମୁଁ କ୍ଷମା ମାଗିଦେବି।
ତେଣୁ ଏଇ ଯେଉଁ ଇଗୋ ଆସୁଛି, ସେ ତାକୁ କରିବାକୁ ଦେଉନି। ତ ଏଇସବୁ ଯେଉଁ ଜିନିଷ ଅଛି ମଣିଷ ଭିତରେ, ଯେଉଁ ଅହଙ୍କାର ଅଛି, ଲୋଭ ଅଛି, ମୋହ ଅଛି, ବିଭିନ୍ନ ବାସନା କାମନା ଅଛି, ଏଗୁଡ଼ାକୁ କଣ୍ଟ୍ରୋଲ ଯେପର୍ଯ୍ୟନ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ମଣିଷ ବୈକୁଣ୍ଠରେ ଯାଇପାରିବ ନାହିଁ, ତାର ଆତ୍ମଶୁଦ୍ଧି ହେବ ନାହିଁ। ତେଣୁ ୟାକୁ କଣ୍ଟ୍ରୋଲ କରିବା ପାଇଁ ଧର୍ମରେ ପ୍ରୋଭିଜନ୍ ଅଛି ଇନ୍ ଏଭ୍ରି ଏଜ୍। ବେଦିକ ପିରିୟଡ଼ ଥିଲା, ବାଇବେଲ ପିରିୟଡ଼ ବି ଥିଲା, ଏବେ ବି ଅଛି। କିଛି କର୍ମ କରିବାକୁ ପଡ଼େ ଈଶ୍ୱରଙ୍କ ପାଇଁ, ତାକୁ ଉପାସନା କହନ୍ତି। ସେଇ ଯେଉଁ ଆପଣ କହିଲେ ନମାଜ ଅଛି, ପ୍ରାର୍ଥନା ଅଛି, ଜପ ଅଛି, ଧ୍ୟାନ ଅଛି।
ଏବଂ ଆମର ବିଶ୍ୱାସ ରହୁଛି ଯେ ଜଣେ କିଏ ଅଛନ୍ତି ଯିଏ ଆମର ସବୁ ଯଦି ଅସୁବିଧା ରହିଛି ସୁବିଧା କରିଦେଇ ପାରନ୍ତି। ସେ ଗୋଟେ ବିଶ୍ୱାସ ରହିଛି ଯେ କିଏ ଗୋଟେ ସୁପର ପାୱାର ଅଛନ୍ତି।
ସେଇ ଯୋଉ ସେଇ ଯେଉଁ ବିଶ୍ୱାସ ଆପଣ କହିଲେ, କେବଳ ମୁସଲିମ ନୁହନ୍ତି, ସମସ୍ତଙ୍କର ଅଛି। ମୋର ଜଣେ ଫ୍ରେଣ୍ଡ, ମୁଁ ଚାକିରି କରୁଥିଲି କଟକରେ, ଅଫିସ୍ ବାହାରେ ଶୀତ ଦିନରେ ଆମେ ବାହାରେ ଠିଆ ହେଇଥିଲୁ। ମୋର ଫ୍ରେଣ୍ଡ ଜଣେ କହିଲେ, very close friend, he was working with me, ମୋତେ କହିଲେ, ସେ କହିଲେ, ଏ ଯେଉଁ ମୁସଲିମ ମାନେ ଆଲ୍ଲାକୁ ଜାଣନ୍ତି, ଏ ହିନ୍ଦୁମାନେ କ'ଣ ଜାଣନ୍ତି? ମୁଁ କହିଲି, ସେ ଆଲ୍ଲାଙ୍କୁ ଆଲ୍ଲା ବାଇ ନେମ୍ ଜାଣନ୍ତି ନାହିଁ, କିନ୍ତୁ ତାଙ୍କୁ ଜାଣନ୍ତି। ଏତିକି ବେଳେ କ'ଣ ହେଇଛି, ବାଇଚାନ୍ସ ସେତିକିବେଳେ ଆମେ ଠିଆ ହେଇଛୁ ଖରାରେ, ଜଣେ ବୁଢ଼ୀଟି ଆସିଲା, 70-75 ବର୍ଷର ଜଣେ ହିନ୍ଦୁ ସମ୍ପ୍ରଦାୟର ବୁଢ଼ୀ। ସେ ଆସିଲା, କିଛି ମାଗିବା ପାଇଁ ଆସିଲା। ସେ ଠିଆ ହେଲା ଆମ ପାଖରେ, ତେଣୁ ଆମେ ତାକୁ କିଛି ଦେଲୁ। ତାପରେ ଆମେ ପଚାରିଲୁ, ମାଉସୀ, ଏତେ ଏଜ୍ରେ ତୁମେ ଆସି ଭିକ ମାଗୁଛ, ପିଲାମାନେ ନାହାନ୍ତି, ପିଲାମାନେ ସପୋର୍ଟ କରୁନାହାନ୍ତି? ସେ ବୁଢ଼ୀଟି କାନ୍ଦିଲା, ମନ ଦୁଃଖ କଲା, କାନ୍ଦିଲା, କହିଲା, ବାପା, ଅଛନ୍ତି ପିଲା, ପଚାରୁନାହାନ୍ତି। ଆଉ ସବୁ ଉପରବାଲାର ଇଚ୍ଛା, ଯାହା ଭାଗ୍ୟରେ ବିଧାତା ଲେଖିଦେଇଥିବ ତାହା ହିଁ ହେବ। ସେ ଏତ କହିଲା, ଆଉ କିଛି କଥା, ତାପରେ ସେ ଚାଲିଗଲା। ମୁଁ ସେ ବନ୍ଧୁଙ୍କୁ କହିଲି, ମୁଁ କହିଲି, ଏଇ ଯେଉଁ ବୁଢ଼ୀଟି ଆସିଥିଲା, ସେ ଦୁଇଟା କଥା କହିଲା। ଗୋଟେ କହିଲା ସବୁ ଉପରବାଲାର ଇଚ୍ଛା। ସେ ଯେଉଁ ଉପରବାଲା କହିଲା, ସେ କାହାକୁ କହିଲା? ତମେ ଉପରବାଲା କହୁନ କି? ସେ ବି କହେ
ଯିଏ ଯୋଉ ନାଁରେ ଡାକୁଛନ୍ତି, କିନ୍ତୁ କଥା ହଉଛି ସମାନ।
ଉପରବାଲା ଯୋଉ ତାକୁ ସେ ଲାଗିଲା ଜଣେ କେହି ଅଛି, ଜଣେ କେହି ଅଛି, that is ଉପରବାଲା। ତାକୁ ହିଁ ଈଶ୍ୱର କହନ୍ତି, ଆଲ୍ଲାହ କହନ୍ତି, ଗଡ୍ କହନ୍ତି। ତାପରେ ସେ ଆଉ ଗୋଟେ କଥା କହିଲା, ବିଧାତା, ବିଧାତା ଯେ ଯାହା ଭାଗ୍ୟ ଲେଖିଥିବ। ବିଧାତା କି? That Allah, that God, that Ishwar, that ଭଗବାନ। ସେଇ ଜିନିଷ ସମସ୍ତଙ୍କ ମନରେ ଅଛି।
ଯିଏ ଯେମିତି ଆମେ ଭାଗ ଭାଗ କରି ବୁଝିବା ନା ଏକାଠି ବୁଝିବା, ଆମ ଉପରେ ଡିପେଣ୍ଡ କରେ।
ଆପଣ କେମିତି ବୁଝିବେ, କୋଉ ଭାଷାରେ ବୁଝିବେ, କିନ୍ତୁ ଜଣେ କି ଅଛି।
ଆଚ୍ଛା।